ବିଜେପିର ଫୋକସ୍ରେ ଓଡ଼ିଶା। ବିହାର ପରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ସଂଗଠନ ମଜବୁତ କରିବା ଲକ୍ଷ୍ୟରେ ବର୍ତ୍ତମାନ ବିଜେପି। ଓଡ଼ିଶାରେ ସଂଗଠନକୁ ଆହୁରି ମଜବୁତ କରିବା ଲାଗି ଆଜି ରାଜ୍ୟର 6ଟି ଜିଲ୍ଲାର କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ବାରିପଦା। ପୂର୍ବାହ୍ନ 11ଟାରେ ଜିଲ୍ଲାର କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ ଜେପି ନଡ୍ଡା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଓଡ଼ିଶା ଆସୁଛି ବିଜେପିର ଫୋକସ୍ରେ। ବିହାରକୁ ଅକ୍ତିଆର କରିବା ପରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଏହି ଦୁଇଟି ରାଜ୍ୟକୁ ନେଇ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ କଲାଣି ବିଜେପି। ଏଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛି, ଯାହାକି ସଂଗଠନକୁ ମଜବୁତ କରିବା ପାଇଁ 6ଟି ଜିଲ୍ଲାରେ କାର୍ଯ୍ୟାଳୟର ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ବିଜେପିର ଯୋଉ ପୂର୍ବାଞ୍ଚଳ ମିଶନ ରହିଥିଲା ଏବଂ 2019ରେ ପୂର୍ବାଞ୍ଚଳ ମିଶନ କଥା କୁହାଯାଉଥିଲା, ଓଡ଼ିଶାରେ ସାଧାରଣ ନିର୍ବାଚନରେ ବିଜେପି କିଛି ଅଂଶରେ ସଫଳ ହୋଇଛି ଏବଂ 3 ନମ୍ବରରେ ଥିବା ଦଳ ରାଜ୍ୟରେ 2 ନମ୍ବରକୁ ଆସିଛି ବା ବିରୋଧୀ ଦଳ ଭୂମିକାରେ ରହିଛି। ଯେତେବେଳେ ବିହାରରେ ବିଜେପିକୁ ଅଦ୍ଭୁତପୂର୍ବ ସଫଳତା ମିଳିଛି, ତାପରେ ବିଜେପି ଆହୁରି ଉତ୍ସାହିତ ହୋଇଛି ଏବଂ ଆଗକୁ ଯେହେତୁ ପଶ୍ଚିମବଙ୍ଗ ନିର୍ବାଚନ ରହିଛି, ତା ପଶ୍ଚିମବଙ୍ଗ ତା ସହିତ ଓଡ଼ିଶା ଉପରେ ମଧ୍ୟ ବର୍ତ୍ତମାନ ବିଜେପି ଫୋକସ କରିବା ଆରମ୍ଭ କରିଛି। ଜାଣିଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଜେପି ନଡ୍ଡା, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ରାଜ୍ୟ ପ୍ରଭାରୀମାନଙ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି। ଯେଉଁ କ୍ରମରେ ଓଡ଼ିଶାରେ ମଧ୍ୟ ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି, ଜଣେ ମହିଳା ଏବଂ ଜଣେ ଚାଷୀ ସଂଗଠକଙ୍କୁ ମଧ୍ୟ ରାଜ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ଜେପି ନଡ୍ଡା ମଧ୍ୟ 100 ଦିନିଆ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ବିଭିନ୍ନ ରାଜ୍ୟ ଗସ୍ତ କରିବା ପାଇଁ, ଯେଉଁଥିରେ ଓଡ଼ିଶାର ନାଁ ମଧ୍ୟ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାରିଖ ଘୋଷଣା କରାଯାଇନି। ସେହି କ୍ରମରେ ଆଜି ଜେପି ନଡ୍ଡା ଓଡ଼ିଶାର 6ଟି ଜିଲ୍ଲାରେ, ଆପଣ ଢେଙ୍କାନାଳ କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ସେଠି କାର୍ଯ୍ୟାଳୟ ଉଦ୍ଘାଟନ କରିବେ ଏବଂ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟାଳୟ ଉଦ୍ଘାଟନ ହେବ। ଏ ସଂକେତ ଦଉଛି ବିଜେପି ଯେ ତୃଣମୂଳ ସ୍ତରରେ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଭଳି ଲୋକଙ୍କ ସହିତ ଯୋଡ଼ି ହେବେ, ତୃଣମୂଳ ସ୍ତରର ସଂଗଠନକୁ କିଭଳି ମଜବୁତ କରାଯିବ। ଯେହେତୁ ଆଗକୁ ପୌର ନିର୍ବାଚନ ଓଡ଼ିଶାରେ ରହିଛି, ତା ସହିତ ପଞ୍ଚାୟତ ନିର୍ବାଚନ ମଧ୍ୟ ଓଡ଼ିଶାରେ ରହିଛି, ତେଣୁ ସେ ସବୁକୁ ଦୃଷ୍ଟିରେ ରଖି କିଭଳି ଭାବରେ ରାଜ୍ୟର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ କରାଯାଇ ପାରିବ, ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଲୋକଙ୍କ
ନିହାତି ଭାବରେ ପ୍ରଶାନ୍ତ, ଗୋଟେ ପ୍ରକାର ଆମେ କହିପାରିବା 3 ନମ୍ବର ସ୍ଥାନରୁ 2 ନମ୍ବରରେ ଆସି ରାଜ୍ୟରେ ପହଞ୍ଚି ସାରିଛି ବିଜେପି। 1 ନମ୍ବର କିଭଳି ହେବ ସେଥିପାଇଁ ସମସ୍ତ ପ୍ରକାର କଳ ବଳ କୌଶଳ ଲଗାଉଛି ଏବଂ ଏ ଆଉ ଏକ ପଦକ୍ଷେପ ତୃଣମୂଳ ସ୍ତରରେ କିଭଳି ଭାବରେ କର୍ମୀ ନେତାଙ୍କ ସହିତ ଯୋଡ଼ି ହେବେ ସେଥିପାଇଁ 6ଟି ଜିଲ୍ଲାରେ ବିଜେପିର କାର୍ଯ୍ୟାଳୟ ସ୍ଥାପନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।